ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ ନୁହେଁ, ବହୁତ ପୁରୁଣା ଭିଡ଼ିଓ। ଅଷ୍ଟମ ପ୍ରହରୀ ଯାଇଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ତ ସେୟାର କରିଛି। କିଛିଟା ଭିଡ଼ିଓ ପୁଣି ରହିଯାଇଛି, ସେଇଟା ଆପଣଙ୍କୁ ଆଜି ସେୟାର କରିବି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବି ଆଜିର ଭିଡ଼ିଓଟି। ଅଷ୍ଟମ ପ୍ରହରୀର ପରଦିନ କେମିତି କ'ଣ ସବୁ ହେଲା, ସବୁ ସେୟାର କରିବି। ମୁଁ କିଛି ବି ଭଏସ୍ ଓଭର ଦେଉନାହିଁ, ଆପଣମାନେ ଦେଖିକି ଆରାମସେ ବୁଝିପାରିବେ କେମିତି କ'ଣ ଆମର ବନ୍ଧୁ ଆସିଥିଲେ, ଆଉ କେମିତି କ'ଣ କୀର୍ତ୍ତନ ହେଉଥିଲା, ଆଉ କେମିତି କ'ଣ ଆମର ଖାଇବା ପାଇଁ ସବୁ ଚାଲିଥିଲା ପ୍ରସ୍ତୁତି। ଆଉ ପୁଅକୁ ଏପଟେ ବହୁତ ଜୋର ଜ୍ୱର ହେଇଥିଲା, ସେ ଶୋଇ ରହିଥିଲା। ତଥାପି ସେଇ ଭିତରେ ସେ ସବୁ ମ୍ୟାନେଜ୍ କରୁଥିଲା। ଏସବୁ ଦୁଃଖ ଆଉ ସୁଖ ଭିତରେ ଆମର କଟିଥିଲା ଅଷ୍ଟମ ପ୍ରହରୀଟା। ମନ ଭିତରେ ବହୁତ କୋହ ଥିଲା, କିନ୍ତୁ ଉପର ଖୁସି ହେଇକି ଆମେ କରୁଥିଲୁ, କାହିଁକିନା ପୁଅକୁ 10-12 ଦିନ ହେଲା ସେତେବେଳକୁ ଜ୍ୱର ହେଇସାରିଥିଲା, ଜ୍ୱର ଛାଡ଼ୁନଥିଲା। ଆଉ ତଥାପି ଯେହେତୁ ଫିକ୍ସ ହେଇଥିଲା ଡେଟ୍, ଆମେ କରିଦେଇଥିଲୁ। ସେଇ ଜ୍ୱର ଭିତରେ ବି ସେ ଟିକେ ଆସିକି ଶୋଇପଡ଼ୁଥିଲା, ପୁଣି ଯାଇକି ସେଠି ମାନେ ଦେଖୁଥିଲା ଆଉ ରୋଷେଇ ହେଇଛି ନା ନାହିଁ, କେମିତି କ'ଣ ସବୁ ଲୋକ ଖାଇବେ, କ'ଣ କରିବେ, ସବୁ କିଛି ସେ ମ୍ୟାନେଜ୍ କରୁଥିଲା। ସେଟା ସବୁ ଆମର ସେଇ ପ୍ରଭୁଙ୍କ କୃପା, ତାଙ୍କ ବିନା କିଛି ହେଇପାରିବ ନାହିଁ। ଏତେ ଦେହ ଖରାପ ଭିତରେ ବି ସେ ସବୁ କିଛି ମ୍ୟାନେଜ୍ କରିପାରିଛି। ଯେହେତୁ ଆମେ ତ ତିନି ଜଣ ଜାଣିଥିବେ, ହଜବେଣ୍ଡ, ୱାଇଫ୍, ପୁଅ। ଆଉ ବନ୍ଧୁ ଆସିଲେ ବି କରିଥିଲେ ସାହାଯ୍ୟ, ଆଉ କରିନାହାନ୍ତି ବୋଲି କିଛି କଥା ନୁହେଁ। ତଥାପି ଘର ଲୋକ ଯେମିତି ସାହାଯ୍ୟ କରିବେ ଆଉ ଯେମିତି କିଛି କରିପାରିବେ, ଆଉ ସେମାନଙ୍କୁ ଟିକେ କରିବା ପାଇଁ କଷ୍ଟ ହେବ, ଟିକେ ଅଡ଼ୁଆ ହେବ, ତଥାପି ବହୁତ କିଛି ସେମାନେ ହେଲ୍ପ କରୁଛନ୍ତି। ତାଙ୍କ ବିନା ତ ବି କିଛି ବି ଅନ୍ୟ ଗତି ନାହିଁ, ତାଙ୍କ ବିନା ବି ସବୁ କିଛି ଜିନିଷ ଅଧୁରା। ଆଉ ଏଠି ତ ବନ୍ଧୁଙ୍କର ନିହାତି ରୂପେ ଦରକାର ଏକତ୍ରିତ, କାହିଁକିନା ବନ୍ଧୁମାନଙ୍କର ସପୋର୍ଟ, ବନ୍ଧୁମାନଙ୍କର ଟିକେ ଦେଖାଶୁଣା ବି ନିହାତି ରୂପେ ଦରକାର। ଆଉ ଘର ଲୋକ ତା ସହିତ ବନ୍ଧୁମାନଙ୍କର ସପୋର୍ଟ ହେଲେ ଯାଇକି କାମଟା ହେଇପାରେ। ତ ଯାହା ହଉ, ଭଲରେ ଭଲରେ ହେଇଯାଇଥିଲା। ଦୁଃଖ ଥିଲା, ପୁଅର ଟିକେ ଦେହ ଖରାପ ଥିଲା, ତଥାପି ଆମେ ମନ ଭିତରେ କୋହକୁ ଚାପି ରଖିକି ଉପରେ ଆମେ ଖୁସି ହେଇକି ଆମେ କାମ କରିଦେଇଥିଲୁ। ତେଣୁ ଚାଲନ୍ତୁ, କେମିତି କ'ଣ ହେଇଥିଲା ଆପଣଙ୍କୁ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ବାହାରେ ବାହାରେ ଯାଅ।
ସେଇଟା ମୁଁ ଜାଣିନି। ସରିଲା, ଜୁହାର ସରିଲା।
ଟିକେ ଯାଅ ନା।
ପଇସା ଖୁଚୁରା ପଇସା ନେଇକି ଆସନ୍ତୁ ମେଞ୍ଚେ ଖଣ୍ଡେ।
ବାହାରେ ବାହାରେ ଯାଅ।
ସେଇଟା ମୁଁ ଜାଣିନି। ସରିଲା, ଜୁହାର ସରିଲା।
ଟିକେ ଯାଅ ନା।
ପଇସା ଖୁଚୁରା ପଇସା ନେଇକି ଆସନ୍ତୁ ମେଞ୍ଚେ ଖଣ୍ଡେ।
ଦେଖିଲେ ତ ଆଜିର ଆମର ଅଷ୍ଟମ ପ୍ରହରୀର ସେକେଣ୍ଡ ଦିନର ଭିଡ଼ିଓଟା ବହୁତ ଦିନ ହେଲା ରହିଯାଇଥିଲା, ସେଟା ମୁଁ ଆପଣଙ୍କୁ ସେୟାର କଲି। କିଛି ବି ଭଏସ୍ ଓଭର ଦେଇନାହିଁ। ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ କେମିତି କ'ଣ ଆମର ଭୋଗ ଲାଗିଲା, ଅନ୍ନ ଭୋଗ ଲାଗିଲା, ତା ସହିତ କେମିତି କ'ଣ ସବୁ ହେଲା ଜାଣିପାରୁଥିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଆଉ ଦହି ହାଣ୍ଡି କେମିତି ଭାଙ୍ଗିଲା, ଦହି କେମିତି ବିକ୍ରି ହେଲା, ତା ସହିତ ଯେଉଁମାନେ କୀର୍ତ୍ତନ କରିବାକୁ ଆସିଥିଲେ ତାଙ୍କର ମାନେ ଏତେ ସୁନ୍ଦର ସେମାନେ ସବୁ କଥାକୁ କଥାକୁ ଯୋଡ଼ିକି ସେମାନେ ଏତେ ସୁନ୍ଦର ସେଇ ମାଗୁଥିଲେ ପଇସା, ମାନେ ତାର ଭାଷା ବହୁତ ମାଧୁର୍ଯ୍ୟ ଥିଲା। ସେଇଟା ମୁଁ ଆପଣଙ୍କୁ ପର ଭିଡ଼ିଓରେ ସେୟାର କରିବି। ନିହାତି ଭାବେ ପର ଭିଡ଼ିଓଟା ଦେଖିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।